ତେଣୁ ସେଥିପାଇଁ ଆଜି ମହାପୁରୁଷଙ୍କ ମନ୍ଦିର ପ୍ରାଙ୍ଗଣରେ ମା ଶାରଳାଙ୍କର ଏକ ମେଳାର ଆୟୋଜନ କରାଯାଇଅଛି। ସେହି ଉଦ୍ଦେଶ୍ୟରେ ମଧ୍ୟ ଏଇ ଯେଉଁ ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମାନେ ସବୁ ଆୟୋଜନ କରାଯାଇଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ମହାପୁରୁଷ ମଧୁଦାସଙ୍କ ରଚନାରୁ ଏକ ଗୁରୁବନ୍ଦନା ମୁଁ ପରିବେଷଣ କରୁଅଛି। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ପାଦ ପଦ୍ମେ ବନ୍ଧୁ ଯେହୁ ମଙ୍ଗଳ ଉଚ୍ଚାର। ପାଦ ପଦ୍ମେ ବନ୍ଧୁ ଯେହୁ ମଙ୍ଗଳ ଉଚ୍ଚାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଚକ୍ଷୁଦାନ ଦେଲେ ଗୁରୁ ଅଟଇଟି ସାର। ଚକ୍ଷୁଦାନ ଦେଲେ ଗୁରୁ ଅଟଇଟି ସାର। ଶିକ୍ଷା ଗୁରୁ ଅଟନ୍ତି ସେ, ଶିକ୍ଷା ଗୁରୁ ଅଟନ୍ତି ସେ ତତ୍ତ୍ୱରେ ଗୋଚର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନ ବିଚାର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନ ବିଚାର। ଯେ ଜାଣନ୍ତି ତତ୍ତ୍ୱ ସେହୁ, ଯେ ଜାଣନ୍ତି ତତ୍ତ୍ୱ ସେହୁ ଗୁରୁ ସେବା କର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଜନ୍ମେ ଜନ୍ମେ ସେବୁଥାଅ ଶ୍ରୀ ଗୁରୁ ପୟର। ଜନ୍ମେ ଜନ୍ମେ ସେବୁଥାଅ ଶ୍ରୀ ଗୁରୁ ପୟର। ନିନ୍ଦିଲେ ନରକେ ନିଶେ, ନିନ୍ଦିଲେ ନରକେ ନିଶେ, ପଡ଼ିବୁ ପାମର। ଶ୍ରୀ ଗୁରୁ ଚରଣେ ମନ କର।
ଦାସ କହେ ଯୋଡ଼ିବେନି କର, ହୀନ ମଧୁ ଦାସ କହେ ଯୋଡ଼ିବେନି କର। ସବୁରି ଜୀବ ଉଦ୍ଧାର, ସବୁରି ଜୀବ ଉଦ୍ଧାର, ବେଗେ ଶିକ୍ଷା କର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ପାଦ ପଦ୍ମେ ବନ୍ଦୁ ହେଉ ମଙ୍ଗଳ ଉଚ୍ଚାର। ପାଦ ପଦ୍ମେ ବନ୍ଦୁ ହେଉ ମଙ୍ଗଳ ଉଚ୍ଚାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର।
ଯାଉ।